ଏଇଟା ହେଉଛି ମୋ ଚାଟଶାଳୀ, ଟୁକୁନି ଦିଦିଙ୍କ ଚାଟଶାଳୀ। ଏଠି ପାଠ ପଢ଼ିବ ତ ଭଲ, ଯଦି ଟିକେ ଏପଟ ସେପଟ ହେଲ ପିଠିରେ ଖୋଳିଦେବି ଖାଲ। ମୁଁ ଭାରି କଡ଼ା। ହେ ହେ ହେ, ସେ କଦଳୀ ବଣ ଭିତରେ କିଏ ପଶିଛି? ଆଁ, ଆସ ଅଫିସ ଘରକୁ, ତମ କଥା ବୁଝୁଛି। ଆଁ? କଦଳୀ ଗଛ ଉପରେ ଗୋଟେ ଟୋକା ଚଢ଼ିଛି। ତୁ ଓହ୍ଲା, ତୋର ମୋର କଥା। ଆରେ ଓହ୍ଲା। ହଁ, 11ଟା ବାଜିଲାଣି, ତମେ ପାଣି ପିଅ। ଓ ପାଣି କହିବୁ ଦିଟା ହାତୀ ପାଣି ଶୋଷୁଛନ୍ତି। ଓ ମୁହଁ ପୁରେଇ ଦେଇଛି। ମରଣ ନାହିଁ ଏ ଛୁଆଙ୍କୁ। ଆଙ୍କରି ପାଇଁ ଆମ ଚାକିରି ଉପରେ ବିପଦ। ମନ୍ତ୍ରୀ ଆସି ଘଡ଼ି ଘଡ଼ି ଟ୍ୟୁସନ୍ କରୁଛନ୍ତି। ମନ୍ତ୍ରୀ କେତେ କଡ଼ା ସେଗୁଡ଼ା କିଏ ବୁଝିବ? ଆଁ? ତିନିକ ପଣିକିଆ 30 ଥର ପଢ଼େଇଲିଣି, ମନେ ରହୁଛି। ଆସ ଆଜି କ୍ଲାସକୁ, ମାଡ଼ ତ ଉଠି ଯାଇଛି, ନହେଲେ ଛାଟିଆରେ ଥୋଇ ଦେଇଥାନ୍ତି ପିଠିରେ। କ'ଣ କାହାକୁ କେତେ ବୁଝେଇବୁ? ଛୁଆ ଗୁଡ଼ା ସ୍କୁଲ ଭିତରେ ଚଗଲା ହେଉଛନ୍ତି। କ'ଣ ଦେଖ, ଇଏ କ'ଣ ଏମିତି ଏଠି ଶୋଇଛନ୍ତି? ଇଏ ଗୋଟେ ହେଡ଼ମାଷ୍ଟର ନା ମୋଚି? ଏ ଦେଖନ୍ତୁ, ଗୋଟେ ଚୁଟିଟାକୁ ଏମିତି ରଖିଦେଇ ଏଠି ଶୋଇପଡ଼ିଛନ୍ତି। ଘୁଙ୍ଗୁଡ଼ି ଦିନରେ ପଖାଳ ଖାଇଦେଇ ଚାଲି ଯାଉଛନ୍ତି। ଏଠି ଯେଉଁ ଘୁଙ୍ଗୁଡ଼ି ମାରୁଛନ୍ତି, ଗୋଟେ ପିଲା ବେହୋସ ହେଇଗଲା ସେଦିନ। ଚଷମାଟାକୁ ଏମିତି ଦେଇକି ଏମିତି ଶୋଇପଡ଼ିଛନ୍ତି, ଯିଏ କହିବ ପିଲାଙ୍କୁ ଜଗିଛନ୍ତି। ଆଉ କ'ଣ ଫୁଲ ଫୁଲ ନଗେଇ ସବୁ ମାନେ ଚଉଠି କରିବାକୁ ଯେମିତି ଆଇଛନ୍ତି। ସାରେ, ଆଁ, ଚାଲିଯିବ ନା କ'ଣ? ଆଁ? ସାରେ, ଗୋଛା ତ ସାରେ, ସାର୍।
କ'ଣ ହେଲା, କ'ଣ ହେଲା? କୋଉ ଛୁଆ ପଡ଼ିଗଲା?
କ'ଣ ହେଲା?
ଗଛରେ କିଏ ଚଢିଥିଲା କି କ'ଣ ନା କ'ଣ?
ଆଁ, ଗଛରେ ଆପଣ ଶୋଇଛନ୍ତି କାହିଁକି ସ୍କୁଲ ଭିତରେ? ଏଟା କ'ଣ ଗୋଲାପ ଫୁଲ କ'ଣ ଏଠି କ'ଣ ଚଉଠି କରିବେ? ଆଁ, ଗୋଲାପ ଫୁଲ ଲଗେଇ କ'ଣ ସ୍କୁଲ ଚାଲି ଯାଉଛନ୍ତି? ଆଉ ସେପଟେ ମନ୍ତ୍ରୀ ଆଇଲେଣି।
କଣ କହୁଥିଲେ?
ମତେ ପଚାରିଲେ କ'ଣ ଏତେ ଡେରିରେ ସ୍କୁଲ ଯାଉଛନ୍ତି। ମୁଁ ମାନେ ବିଶ୍ୱାସ କରିବେନି, ଯୋଉ ମାନେ ମୋ ପାଟି ଲାଗିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ସାର୍, ମୋର ବ୍ରେନ୍ରେ ପେଟ କ'ଣ ହେଉଛି। ହଁ, ମୁଁ ଏମିତି କହିଦେଲି। ଆଉ କ'ଣ, ସେଠୁ ମନ୍ତ୍ରୀ କହିଲେ, ଏତେ ମିଛ କଥା, ତମର ମାସକର ଦରମା କଟିଲା। ଗାଡ଼ି ବୁଲେଇକି ସ୍କୁଲ ଆଡ଼େ ଆଉଛନ୍ତି ମନ୍ତ୍ରୀ। ସ୍କୁଲରେ ପଶି ହେଇ ପଳେଇଲେ, ହେଇ ପଳେଇଲେ। କ'ଣ କରିବ ଏ ଲୋକଟାକୁ କହିଲ? ସାରେ, ହଁ ସାରେ, ଆ ଇଆଡ଼େ ଆସୁନାହାନ୍ତି କ'ଣ? ସେପଟେ ଦୌଡ଼ି ପଳେଇଲେ, ମୁଁ ବୁଝିପାରୁନି। ଆରେ ତମେ ତ ଅଫିସ ଏପଟେ, ତମେ ଦୌଡ଼ି ପଳେଇଲ କାହିଁ ସିଆଡ଼େ?
ମନ୍ତ୍ରୀ ଆଉଛନ୍ତି।
ଆଉ ମନ୍ତ୍ରୀ ଆସିଲେ ବୋଲି ସିଆଡ଼େ କୁଆଡ଼େ ଦୌଡ଼ିକି ଯାଉଥିଲ?
ମୁଁ ଭାବୁଥିଲି ଲାଟ୍ରିନ୍ ଭିତରେ ପଶିଯିବି।
ଲାଟ୍ରିନ୍ ଭିତରେ ପଶିବ ନା? କୋଉ ଭଳିଆ ବୁଦ୍ଧି ତମର ଦେଖ। ତମେ ଗୋଟେ ହେଡମାଷ୍ଟର, ତମେ ଲାଟ୍ରିନ୍ ଭିତରେ ଡରିକି ପଶିଯାଉଛ।
11ଟା ବେଳଠୁ ପଢଉଛି, ପିଲା କେହି ପଢୁନାହାନ୍ତି, ସମୟ ଯାଇ ଗଛ ଫଛ କିଏ
ଆରେ ସମୟ ବର୍ତ୍ତମାନ 11:30 ହେଲାଣି, ତମେ ଶୋଇଥିଲ କାହିଁକି?
ଆ ଛୁଆଙ୍କୁ ତ କିଛି କରିପାରିବିନି, ବାଡ଼ି ତ ବାଡ଼େଇ ପାରିବିନି।
ହେ, ତମେ ଆସ। ହେଇ ଦେଖ, ମୁଁ ଏଟା ଏଇନା ନେଇ ପଳେଇଥାନ୍ତି। ଏଟା ପିନ୍ଧିକି ଆସ। ସିଆଡ଼େ ମନ୍ତ୍ରୀ ଆଉଛନ୍ତି।
ଚାଲ ଚାଲ ଚାଲ।
ଆସ, କ୍ଲାସରେ ସବୁ ପିଲାଙ୍କୁ ବସାଅ, କ୍ଲାସରେ ସବୁ ପିଲାଙ୍କୁ ବସାଅ। ଜମା ଏ ଚେୟାର ଫେର ଘରକୁ ନିଅ। ଏଠି ଚେୟାର ପଡ଼ିଛି, ଉଠାନ୍ତୁ ମ।
ହେଡମାଷ୍ଟର ମୁଁ।
ହେଡମାଷ୍ଟର କ'ଣ, ପିଅନ କ'ଣ? ମନ୍ତ୍ରୀ ଆଉଛନ୍ତି, ଚାକିରି ପଳେଇଲେ ଆଉ ହେଡମାଷ୍ଟର ହେଇକି ବଇଥିବେ।
ଠିକ କଥା।
ପଖାଳ ଖାଇକି ଢୋଳେଇଲେ ଏଠି କହିଲେ ହେଡମାଷ୍ଟର। ପିଲାଙ୍କୁ ତ ଠିକ ଟାଇମରେ ପାଠ ପଢେଇବନି, ହଇରାଣ କାହିଁ? ହେଇ, ଏଠି ଜୋତା ଗୁଡ଼ା କିଏ ଏଠି ପକେଇଛି? ମୁଁ ଛୁଣା ଛୁଆ ଗୁଡ଼ା ସବୁ ନଷ୍ଟ କଲେ।
ମୁଁ ହେଡମାଷ୍ଟର, ଜୋତା ସାଇଜ।
ଜୋତା କ'ଣ, ତମେ ଛତା ବା ସାଇଜ କରିବ, ସେଗୁଡ଼ା ଉଠାଅ। ଜୋତା ଏପଟେ ରଖ, ଜୋତା ଏପଟେ ରଖ, ଜୋତା ଏପଟେ ରଖ, ଜୋତା ଏପଟେ ରଖ।
ଇଏ କାହାର?
ସିଏ ଯାହାର ହଉ, ତମେ ରଖ, ମୋ ଛୁଆଙ୍କର ରଖ, ରଖ, ସାଇଜ କର। ଯେମିତି ମନ୍ତ୍ରୀ ଆସି ହଁ।
ପିଅନ, ପିଅନ ବେ, ଏ ପିଅନ।
ପିଅନ କ'ଣ? ହଁ, ଗୋଟେ ପ୍ରେଷ୍ଟିଜ ନାହିଁ ପିଅନ।
ଆଉ ହେଡ ମାଷ୍ଟରଟା ସାର୍ଙ୍କ ନମସ୍କାର ହେବି ଆଉ ପିଅନ ପିଅନ ହିସାବରେ ରହୁନୁ। ହାକ୍, ଅତି ଛୋଟ ପିଲା ଭଳିଆ କଣ ଶୋ। ଗୋଟେ ବଢ଼ିଆ ଭିଡ଼ିଓ ତତେ ଦେଖାଉଛି।
ଭିଡ଼ିଓ, ଭିଡ଼ିଓ।
ଦେ, ଟୁଙ୍ଗୁରୁ ଭଳି ଭିଡ଼ିଓ। ଟୁଙ୍ଗୁରୁ ଭଳ ତା ଘର ଭିତରେ ପଶିଗଲା।
ନାଇଁ ମ, ଗୋଟେ ଯାତ୍ରା ଲଗୁନ ରେପ୍ ସିଜିନ୍।
ଏ, ତୁ ପିଅନ, ମୁଁ ଜାଣିଲୁ ତୋର ଗୋଟେ ଆଳୁ ଦୋଷ ରହୁଛି। ଆଉ ଯାତ୍ରା ରେପ୍ ସିନ୍ ଦେଖିବୁ? ଆରେ ତୁ ଡ୍ୟୁଟି କରିବା ଲୋକ, ଏଠି କାହିଁକି ବାଳୁକୁ ଶୋଇଛୁ?
କାଲି ଯାଇଥିଲି ଯାତ୍ରା ଦେଖିବାକୁ ଗାଁରେ।
ହଁ।
ବଢ଼ିଆ ନାଟକ ହଉଥିଲା।
ହଁ।
ରାତି ଅନିଦ୍ରା ଶୋଉଛି, ଆଉ କ'ଣ?
ଶଳା, ତୁ ବଢ଼ିଆ ପିଅନ ହେଇଛୁ ଆଉ।
ଆଉ ତୁ ଏଠି କ'ଣ କରୁଛୁ? ପାଠ ନ ପଢ଼ି ଏଠି କାହିଁ ମୋ ଘରେ ଶୋଇଛୁ? ଯା ଯା ଯା, ମାଷ୍ଟର ବିଗିଡ଼ିବ।
ପିଅନ ପିଅନ ହିସାବରେ ଦେଖ।
ଆସନ୍ତୁ ଆସନ୍ତୁ, ମତେ ଭାରି ଡର, ମନ୍ତ୍ରୀ ଆସୁଛନ୍ତି।
ଆହୁରି ଘର ସଫା କରିବ। ହେଇ ହେଇ ହେଇ, ଦେଲେ ସେ ବାଟଟା ଦେଲେ। ଦେଖ କ'ଣ ହଉଛି ଦେଖ। ଛୁଆ ଏଠି ଶୋଇକି ଫିଲ୍ମ ଦେଖୁଛନ୍ତି।
ପୁରା
ହେଇ, ଏଠି ଶୋଇକି କ'ଣ କରୁଛ? ଆଁ, କ'ଣ କରୁଛ ଏଠି ଶୋଇକି? ଆଁ, ସିଏ ଗୋଟେ ଷ୍ଟୁଡେଣ୍ଟ, ତୁ ଗୋଟେ ପିଅନ, ତା ସାଙ୍ଗେ ଶୋଇକି ଫିଲ୍ମ ଦେଖୁଛୁ? ଆଁ ଆଁ, କ'ଣ ହଉଛି ଏଠି? ଆଁ, କ'ଣ ହଉଛି?
ଦେଖିନା।
ହେଇ, ଇଏ ଗୋଟେ ପିଅନ, ଇଏ ଛୁଆଙ୍କ ପାଖରେ ଶୋଇକି ଏଠି ମୋବାଇଲ ଦେଖୁଛି। ଆଁ?
ପୁରା ତାକୁ ଦାବିକି ଦେଇଛି ଆଉ।
କ'ଣ?
ମ୍ୟାଡ଼ାମ, ଦେଖୁନ।
କ'ଣ? ହେ ହେ ହେ, ସେ ମୋବାଇଲ ବନ୍ଦ କର। ମନ୍ତ୍ରୀ ଆସୁଛନ୍ତି, ତୁ ସେ ମୋବାଇଲ ଦେଲୁ।
କିଏ?
ଛୁଆଙ୍କୁ କିଏ ମୋବାଇଲ ସ୍କୁଲ ଭିତରେ ଦେଲା? ଧର ତ ମୋବାଇଲ।
କଣ?
ପିଅନ ମୋବାଇଲ, ତୁ କାହିଁ ଫିଲ୍ମ ଦେଖୁଛୁ? ଧର ତମ ମୋବାଇଲ।
ମନ୍ତ୍ରୀ ହୟ, ପିଅନ ହବ ପିଅନ ନା ଗଜାମରା ବିହନ?
ଗୋଟେ କହିବା କଥା ନୁହଁ, ଆମେ ବ୍ୟାଗ କି ଝୁଲା ମୁଳି ଆଣିକି ଆସିଥାନ୍ତୁ। ଆଉ ତୁ କି ମାଷ୍ଟର ରେ, କହିବା କଥା ନା ଅଣ୍ଡା ଫଣ୍ଡା ମନ୍ତ୍ରୀ ଯିଏ କିଏ କହନି?
ଆଁ?
ସେ ଡାଲମା ଭାତ ବାଣ୍ଟନ୍ତି ତ।
ଦେଖିଲ?
ଇଏ ଗୋଟେ ଲୋକ ଅଛି, ତାକୁ
କହୁଛି ମନ୍ତ୍ରୀ ଡାଲମା ଭାତ ବାଣ୍ଟନ୍ତି। ତାର ଏତେ ବୁଦ୍ଧି, ଇଏ କହୁଛି ମନ୍ତ୍ରୀ ଡାଲମା ଭାତ ବାଣ୍ଟନ୍ତି। କାହିଁ ଏ ସ୍କୁଲରେ ପଢିକି ରହିଛୁ ବେ? ଆଁ, ଯେମିତି ଜହ୍ନି ଗଛରେ ଗୋଟେ ବୁଢା ଜହ୍ନି ଥାଏ, ମଞ୍ଜି ରଖନ୍ତି, ଇଏ ସେମିତି ଆମ ସ୍କୁଲରେ ଗୋଟେ ବୁଢା ଜହ୍ନି, ଆକୁ ମଞ୍ଜି ରଖା ହେଇଛି।
ପଞ୍ଚମରେ ତୋର ଏତେ ବର୍ଷ, ତୁ କଣ ଇଚ୍ଛା ହଉନି ମାନେ ପଢାପଢି?
ଆରେ ମୁଁ ପା ଜଏନ୍ କଲିଣି ଆଜିକି 5-7 ବର୍ଷ ହେଲାଣି, ତୁ ପଞ୍ଚମରେ ଅଛୁ।
ତମ ଭଳିଆ 7 ଜଣ ମ୍ୟାଡ଼ାମ ଗଲେଣି, ଅର୍ପିତା, କୁସୁମ, ସୁଷମା, ପ୍ରତିମା, ବହୁ ଜଣ।
ଇଏ ଗୋଟେ ପୁରୁଣା ଡିଓ ଭଳିଆ କଥାବାର୍ତ୍ତା କରୁଛି ଆଉ।
ତାପରେ ବି ମୁଁ ଅଛି।
ଆଁ?
ହଁ, ମୋର ଭଲ ପାଇବା ରହୁଛି ସ୍କୁଲ ପ୍ରତି। ତାପରେ ବି ମ୍ୟାଡ଼ାମ, ଯୋଉ ବିଜ୍ଞାନ ପାଠଟା ପଞ୍ଚମଟା ଟିକେ କଷ୍ଟିଆ ପଡ଼ିଯାଉଛି। ହଁ, ପଢ଼ି ହଉନି।
ଆର ବର୍ଷ ଇଏ ମାନେ ଯୋଉ ବର୍ଷରୁ ଚାଉଳ, ଡାଲି, ଅଣ୍ଡା ଦିଆହେଲାଣି, ଇଏ ବୋଧେ ତାଙ୍କ ଘରୁ 5 କୁଇଣ୍ଟାଲ ଖଣ୍ଡେ ଚାଉଳ ନେଲାଣି।
ଆମେ ଚଳୁଛୁ।
ଏଠି କ'ଣ କରୁଛୁ? ନିଶ ଦାଢ଼ି ଉଠିଗଲାଣି ଆର। ତତେ ଶୁଣୁ, ଆଜି ଯଦି ମନ୍ତ୍ରୀ ଆସି କିଛି ପଚାରନ୍ତି, କାହାକୁ କିଛି କଥାବାର୍ତ୍ତା କରିବୁ ନାହିଁ।
କିଛି କହିବେନି ତ?
କହିବୁ ମୁଁ କିଛି ଜାଣିନି। ହେଲା, ଯା ଏଠୁ। ଯା ବା କହିଲି।
ଫାଇନାଲ ଖାତାଟା କେମିତି ଆସିବ ସେଇ ଚିନ୍ତା।
ହେ, ଆପଣ କାହିଁ ସେମିତି ହଉଛନ୍ତି ମ? ଖାତା କେମିତି ଆସିବ? ତମେ ଗୋଟେ ପିଅନ, ତମେ କ'ଣ ସାର୍ଙ୍କୁ ଜଗେଇ ଦେଇ ଏଠି ଶୋଇଛ?
କାଲି ରାତି ଯାଇଥିଲି ନାଟ ଦେଖିବାକୁ, ଗୌରଦାସ କି ପାଥେଟିକ୍ ରୋଲ, ମୁଁ ଦେଖି ଦେଖି କାନ୍ଦି କାନ୍ଦି ଦେଖି ଦେଖି ରାତି ଅନିଦ୍ରା ଆଜି ଘରେ ଶୋଇଛି।
ପାଥେଟିକ୍ ସିନ୍ ଦେ, ୟାକୁ ଉଠା ଜଲ୍ଦି। ମନ୍ତ୍ରୀ, ଆପଣ ବେଗଟା ଧରୁନାହାନ୍ତି।
ହେଡମାଷ୍ଟର।
ହେ, ଯାଆନ୍ତୁ ମ, ଏଇଟା ବାହାରିଗଲା। ଯାଆନ୍ତୁ, ଆପଣ ବେଗଟା ଧରନ୍ତୁ ମ।
ହେଡମାଷ୍ଟର ସବୁ କରିବି।
ସାର୍, ଏଇଟା ଧରନ୍ତୁ, ଏଇଟା।
ଭାଇ, ଦେଖ, ଭାଇ, ପିଅନ ସାର୍ଙ୍କୁ ଧରୁଛି, ଏଟା ନିଜେ ଧର। ଧରିକି ଯା ସିଆଡ଼େ। ଛୁଆଙ୍କୁ ସବୁ କ୍ଲାସରେ ବସେଇବୁ, ଯେମିତି କେହି ପିଲା ପଦ। ଚାଲନ୍ତୁ ଆପଣ ସେପଟେ, ଲାଟ୍ରିନ୍ଟା ଅସୁବିଧା ହେଇଛି, ଲାଟ୍ରିନ୍ଟାକୁ ସଫା କରିବେ।
ମଣିଷ, ମୁଁ ଗୋଟେ ହେଡମାଷ୍ଟର, ମୁଁ ପିଅନ କାମ କରିବି? ମତେ କିଏ ମାନରେ? ମୁଁ ହେଡମାଷ୍ଟର, ସବୁ କାମ ଓଳା ଓଳିଠୁ ଆରମ୍ଭ କରି ଏ ଲାଟିନ୍ ସବୁ କାମ ମୁଁ କରୁଛି। ମତେ ଧିକାର ଲାଗିଲାଣି ଏ ଚାକିରି। ଆରେ ସିଏ ଗୋଟେ ପିଅନ, ହଁ, ଅଧା ଦିନ ଯାତ୍ରା ପଡ଼ିବ, ପଳେଇବୁ ତୁ ଯାତ୍ରା ଦେଖିବାକୁ? ଆଉ ଯଦି ତୁ ଆସିଲୁ ସ୍କୁଲ, କାମଟା କର। ଆସିକି ଶୋଇବ, କହିବ ମୋ ଅନିଦ୍ରା ହେଇଛି, ମୋର ମୁଡ୍ ଅଫ୍ ହେଇଯାଇଛି। ତୋର ଏମିତି ମୁଡ୍ ଅଫ୍ ହେଇଛି, ଗୋଟେ ପିଅନଟେ ଛଅ ଛଅଟା ବାହା ହେଇଛି, ତୁ ଏମିତି କାଢୁଆ।
ମୁଁ ଆଗ ଖେଳିବି।
ମୁଁ ଗୋଡ଼ି ପକେଇଲେ ତୁ ଖେଳିବୁ।
ହଁ, ମୁଁ ଖେଳିବି, ତୁ ନୁହଁ, ମୁଁ ଖେଳିବି। ତୁ ଖେଳେ।
ଆରେ ବିଶୁ।
ହଁ ସାଙ୍ଗ।
ଏ ସୁନା ହରିଣଟା କିଏ କିରେ?
ହରିଣ ନୁହଁ ସାଙ୍ଗ, ବାଘୁଣୀଟା।
ବାଘୁଣୀଟା, ଜାଲ ପକେଇବା।
ଜାଲଟାକୁ ପୁରା ଛିଣ୍ଡେଇ ଦବ।
ନାଇଁ ମ।
ହଁ।
ନାଇଁ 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 ମ, ଗଙ୍ଗା କୂଳକୁ ଆସି ପାପ ନଧେଇ ଚାଲିଯିବ। ଡାରେଡା ଡାରେଡା ଡା ଚାଲୁନୁ। ହ୍ୟାଲୋ ଏଣ୍ଡୁରି, ତୋତେ ବାରମ୍ବାର କହିଛି, ଯେତେବେଳେ ତୁ ଖେଳିବୁ ମୋ ସହିତ ଖେଳିବୁ, ତୋର ମୋ ସହିତ ମିଶୁଛି, ମାନେ ହାଇଟ୍।
କିଏ କହିଲେ ତମକୁ ମୋ ନାଁ ଏଣ୍ଡୁରି? ହାଁ?
ଆଉ?
ମୋ ବୋଉ ମୋ ନାଁ ଏଡେ ସୁନ୍ଦର ନାଁଟା ଦେଇଛି ଆରିସା, ତମ ମୁହଁକୁ ଲାଜ ନାହିଁ? ତମେ ମୋ ଦାଦା ହିସାବ ହବ, ମତେ ଏଣ୍ଡୁରି ଡାକୁଛ। ଗାଁ ସାରା ପଚାରି ଆସ, ଆରିସା ମୋ ନାଁ, କେତେ ସୁନ୍ଦର ନା ହେଲା।
ଏଇ ଏଣ୍ଡୁରି, ତୁ ବେଳେ ବେଳେ ମତେ ଲାଗୁଛି ଦାଦା।
ଆଉ ତମେ ବା ମୋ ଦାଦା ହବ।
ଚୁପ୍। ହଁ, ମାନୁଛି, ଆକ୍ଚୁଆଲି ତୋ ବୋଉ ମୋ ସହିତ ପାଠ ପଢ଼ିକି ପାସ୍ କରି ତୋ ଭଳିଆ ଗୋଟେ ପଡ଼ ଖସେଇ ଦେଲା, ହେଲେ ମୁଁ ଖସେଇ ପାରିଲି।
ପ୍ରସ୍ତାବ? ତମ ମୁହଁକୁ ଲାଜ ନାହିଁ? ମୋ ବୋଉ କହିଛି ତମେ ମୋ ଦାଦା, ତମ ସାଙ୍ଗରେ କଣ ପ୍ରସ୍ତାବ ପଡିବ? ହଁ।
ଦାଦାଙ୍କର କଣ ହୃଦୟ ନାହିଁ? କଣ?
ସେ ତ ତତେ ଦାଦା ଡାକୁଛି, ତୁ କାହିଁ ଏମିତି ହରପନା ହେଇଯାଉଛୁ?
କଣ ଦାଦା? କଣ ଦାଦା? ସେ ଦାଦା ଡାକୁ, ସେ ବଳି ପକା ବୋଦା ହଉ, ତୋର କଣ ଅଛି? ବେଙ୍ଗୁଲଟି ସାଇଡ୍ ହେଲା। କଣ କଣ ମୁଣ୍ଡରେ ସିନ୍ଦୁର କାଟିକି ଆଇଛୁ, ନିଜ ନିଜ ଦାଦା ଭାବୁଛୁ? ନାଇଁ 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 ମ। A plus B whole square plus 2 AB।
ଆଉ ଏଠି ଗଣିତ ପଢଉଛୁ?
ହଁ।
ପୁରା ଚାଲାଣ ପୋଟଳ ଭଳିଆ ଦେଖାଯାଉଛି, ଗଲା ଓସ୍କର ଓ।
ନହେଲେ ତୁ ତ ଗୋଟା ଗାଜର। ଆଉ ଏ ରୁହ, ତମେ ଗୋଟେ ମଝିରେ ଖାଇ କଣ କଣ ତୁ କଣ ମତେ କହିବୁ? ତୋ ଭିତରେ ଏତେ ସାରା ତୋ ତାକତ। ଚୁପ୍, ଏ ତୁ ଚୁପ୍।
ଗୋବର ପୋକ ଭଳିଆ ଦେଖାଯାଉଛି, ଆମ ଭିତରେ କାଇଁ କହୁଛୁ?
ମତେ ଚିହ୍ନି ପାରୁନ?
କିଏ ବେ?
ହଁ, ଝାଡୁ ମାରୁଛି।
ସାର୍ ନମସ୍କାର।
ଭକ୍ତି ଗୁରା ଭୋଇ ପଡୁଛି। ଆଉ କଣ ଚାଲିଛି ଏଠି? କଣ ଚାଲିଛି ଏଠି? ଆରେ ଛୋଟ ଇଟା ଭଳିଆ ଦେଖାଯାଉଛୁ, ପ୍ଲାଷ୍ଟର କରିଦେଲି ତତେ ପକେଇକି ତଳେ। ନନସେନ୍ସ ମାନେ ହେଡ୍ ସାର୍, ମତେ ଚିହ୍ନି ପାରୁନ ତମେ? ଆଉ ଅତି ବେକାରିଆ ପିଲା ଗୁରା, ତମେ କଣ ପାଇଁ ମାଡ଼ଗୋଳ ଲାଗିଛ? କଣ ପାଇଁ ମାଡ଼ଗୋଳ ଲାଗିଛ?
କେଡ଼େ ବେକାରିଆ ଲୋକ ତମେ! ମାନେ ଇଏ ସାର୍, ଇଏ ମୋ ମାଲଟାକୁ ଖସେଇ ଦବ ବୋଲି।
ଆରେ କଣ କିରେ?
କଣ ମାଲ?
ନାଇଁ, ନାଇଁ, କଣ ମାଲ? କଣ ମାଲ?
ସାର୍, ଇଏ ତା ଝିଆରୀ ହିସାବରେ ଛୋଟ ପିଲାଟା, ତାକୁ ଡାକୁ ଯାଇଯିବ ବୁଦ୍ଧ ମୂଳକୁ।
ମାନେ କଣ କରିବ? ଏଇ
ସାର୍, ଇଏ ବି ଲୁଗୁଡାଉଛି ମତେ।
ନା, ବୁଦ୍ଧ ମୂଳକୁ ମୁଁ ଗଣିତ ଶିଖେଇଥାନ୍ତି।
ଆରେ ମତେ କିଏ ହେଡମାଷ୍ଟର ହିସାବରେ ମାନରେ।
ସାର୍, ମତେ ଛକି ଶୂନ ଖେଳିବାକୁ ଦେବେ।
ବନ୍ଦ କର। ଏଇ ଶୁଣ, ତମେ ଖେଳା ଖେଳି କରୁଥାଅ, ମାଡ଼ ଗଳ ପଛେ ଲାଗୁଥାଉ, ମୁଁ ମୋ କାମ ସାରେ।
ଆରେ ମାଷ୍ଟର ସେ
ଦେଖୁନୁ, ଇଏ ଗୋଟେ ହେଡମାଷ୍ଟର, ଦେଖିଲା ବେଳକୁ ଅଳିଆ ସଫା କରୁଛି। ପିଅନ ଯାତ୍ରା ଦେଖି ଯାଇ କ୍ଲାସ ରୁମ ରେ ଶୋଇଛି।
କାନ୍ଦି ପକେଇଲା କାଲି।
ଯାତ୍ରା ଦେଖି କାନ୍ଦୁଛି।
ଇସ୍, କି ଇମୋସନାଲ। ମୁଁ ଭାବୁଛି ଗୋଟା ଜିନିଷ ଆମ ସ୍କୁଲରେ ମିସ୍, ପ୍ରେମ କ୍ଲାସଟା କାହିଁ ନାହିଁ? ସବୁ କ୍ଲାସ ଅଛି।
ମୁଁ ତ ସେ କଥା ଭାବୁଛି, ଏଥର ଆମେ ଗୋଟିଏ ପ୍ରେମ କ୍ଲାସ କରିବା ବିନା ସାର୍ ମ୍ୟାଡାମ।
ସରକାରଙ୍କୁ ଚିଠି ଲେଖି।
ଇଏ ଗୋଟେ ଯାତ୍ରା ଚଲେଇଛନ୍ତି।
ତ ମା ମରିବାକୁ ତୁ ମୋ ଇଏ କିଏ ବେ? Madam, madam, madam.
ଏଠି କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଆଁ? ତମକୁ ତ କୁହାହେଲା କ୍ଲାସ ରୁମ୍ ବସ, ଇଆଡ଼େ କୁଆଡ଼େ ଚାଲି ଆସିଛୁ, କୁଆଡ଼େ ଚାଲି ଆସିଛୁ? ଆଁ, କ'ଣ କରୁଛ ଏଠି? ଆବେ ହେଇ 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 ହେଇ, ଏକଡ଼ୁ କହିଲି, ହେଇ ହେଇ, କ'ଣ ହଉଛି ଏଠି? ଆଁ ଆଁ, କ'ଣ ହଉଛି ଜାଣିନ? ସ୍କୁଲକୁ ମନ୍ତ୍ରୀ ଆସୁଛନ୍ତି।
ସିଏ କିଏ?
ଏଜୁକେସନ ମିନିଷ୍ଟର। ସିଏ କିଏ? ଗୋଟେ ସାନ ନାହିଁ, କିଛି ନାହିଁ, ସିଏ କିଏ? ତାଙ୍କ ପାଇଁ ହେଡ୍ ସାର୍ ମାନେ ଚପଲ ଠାରୁ ଆରମ୍ଭ କରି ଲାଟ୍ରିନ୍ ପର୍ଯ୍ୟନ୍ତ ସଫା କରିସାରିଲେଣି। ପିଅନ।
ଆରେ ହଁ ରେ, ସିଏ ଯୋଉ ଆମ ପାଚେରୀ ପ୍ଲାଷ୍ଟର କରିନଥିଲେ?
କଣ? ହେ ହେ।
କ'ଣ ପାଚେରୀ ପ୍ଲାଷ୍ଟର କରିଥିଲେ?
ସେଇ ମନ୍ତ୍ରୀଟି।
ହେଇ, ସିଏ ପା କୁନା ମନ୍ତ୍ରୀ, ତା ଟାଇଟେଲ ମନ୍ତ୍ରୀ, ଇଏ ମିନିଷ୍ଟର। ଆରେ ଏଜୁକେସନ ମାନେ ତମେ ଯୋଉ ପାଠ ପଢୁଛ, ତାରି ମନ୍ତ୍ରୀ ଆସୁଛନ୍ତି। ମୋର ମାସକର ଦରମା କାଟି ସାରିଲେଣି ବାଟରେ।
ସିଏ ଯାଇଥିଲେ ପ୍ଲାଷ୍ଟର କରିବା ପାଇଁ, ସାର୍ କହିଲେ ଘଷି ଘଷି ଶିଉଳି
ଏ, ତତେ ଏତେ ମାମଲତି କରିବାକୁ କିଏ କହୁଛି? ଶୁଣ।
ସେଇଟା କଣ?
ହେ, ଆଚ୍ଛା ପିଲାମାନେ, ତମକୁ ଯଦି ସିଏ ଆସି ପଚାରନ୍ତି ଯେ ତୁମର ଭଲ ନାଁ କ'ଣ?
ମୋ ନାଁ ବାଇଆନି।
ବାଇଆଣି। ତୋ ନାଁ ପା ବାସନ୍ତୀ ସାହୁ। ବାସନ୍ତୀ କହିବୁ ନା ବାଇଆଣି କହିବୁ?
ସେଟା ଭଲ ନାଁଟା।
ଆଉ ସେ ଭଲ ନାଁଟା ପା ତାଙ୍କୁ କହିବୁ।
ସେ ମୋ ପାଟିରେ ପଶୁନି।
ହେଇ ଦେଖ କି ଭଳିଆ ଛୁଆ ଏଠି କ'ଣ ପାଠ ଅଣ୍ଡା ଗିଳିଲା ବେଳକୁ ତ ଭଲ ଗିଳି ଯାଉଛୁ।
ଆଜି ଖାଇନି।
ମୁହଁରେ କଥା, ମୁହଁରେ କଥା କହୁଛି, ମୁହଁରେ କଥା।
ମୁହଁରେ କାଇଁ କଥା କହୁଛୁ?
ହେ, ତୁ ଚୁପ୍ ଠିଆ হবে। ବାପା, ତୋ ନାଁଟି ଯଦି ପଚାରି ତୁ କ'ଣ କହିବୁ?
ଡନ୍ ତମ୍ପ।
ତମ୍ପ, ତପ, ବୋଡ଼ା ଆଉ ଧଣ୍ଡ ଏଗୁଡ଼ା କି ନାଁ ବେ? ଆଁ, ତୋ ଭଲ ନାଁଟା କହିବୁ। ତୋ ନାଁ ହେଲା ତପନ ପ୍ରଧାନ। କ'ଣ କହିବୁ?
ତପନ କୁମାର ପ୍ରଧାନ।
ବାସ୍, ଗୁଡ୍ ଗୁଡ୍, ଭେରି ଗୁଡ୍। ତୋ ନାଁ କ'ଣ?
ମ୍ୟାଡମ, ମୋ ନାଁଟା ହଉଛି ମାଣ୍ଡୁ।
ମାଣ୍ଡୁ କି ନାଁ ବେ? ଆଁ, କହିଲା ମାଣ୍ଡୁ। ମାଣ୍ଡୁ କି ନା ମାଣ୍ଡୁ?
ନାଇଁ, ଆପଣ ଜାଣିନାହାନ୍ତି, ଝିଅ ପିଲା ଦେଖିଲେ ମାଣ୍ଡୁ ସେ ଯୋଉ ନାଁଟା।
ଝିଅଙ୍କ କଥା କାହିଁ କହୁଛୁ? ଝିଅଙ୍କ କଥା।
ନାଇଁ, ଆକ୍ଚୁଆଲି ମୋ ନାଁଟି ହଉଛି ଚିତ୍ରସେନ ମାଣ୍ଡୁ।
ବାସ୍। ଆଚ୍ଛା ପିଲାମାନେ, ତମକୁ ଗୋଟେ କଥା ଭଲ କରି କହୁଛି, ଯଦି ମନ୍ତ୍ରୀ କି ବାହାର ଲୋକ କ'ଣ ଗୋଟେ ପଚାରନ୍ତି, ଯେତିକି ଜାଣିଥିବ ସେତିକି କହିବ, ଯୋଉଟା ନ ଜାଣିଛ ଜମା କହିବନି, ବୁଝିଲ? ତୁ କହିଲୁ 5 ପଞ୍ଚା କେତେ?
ଜାଣିନି।
ଏମିତି କହୁଛୁ ଜାଣିନି? ମୋ ବେଣିକି ଯା ଏଠୁ, ଚାଲ କ୍ଲାସରେ ବସି ପାଠ ପଢିବୁ। 5 ପଞ୍ଚା 25 ଆକୁ ଆସୁନି। କ'ଣ କହିବୁ? ଭେଣି ହଲେଇକି କହୁଛୁ ଜାଣିନି। କହିଲୁ ଦନ୍ତେଶ କ'ଣ?
କୋଉ ମାର୍କେଟରେ ମିଳିବ?
ଦନ୍ତେଶ କ'ଣ ଜାଣିନି? ଦନ୍ତେଶ ପରେ କ'ଣ?
ଦନ୍ତେଶ ପରେ ସ ତ ବହୁତ ପ୍ରକାର ଅଛି।
ସ କେତେ ପ୍ରକାର? ପଢିଲା ବେଳେ ମରିଗଲୁନୁ, ମରିଗଲୁନୁ। ଯା ଏଠୁ। କ'ଣ ୟାଙ୍କୁ କେମିତି କ'ଣ ସ୍କୁଲ ଚଲେଇବ? ସେପଟେ ସାର୍ ଗୋଟେ ପିଅନ ଭଳିଆ କାମ କରୁଛନ୍ତି, ମୁଁ ଏକୁଟିଆ ଲୋକଟା। ଏପଟକୁ ଆ, ଏପଟକୁ ଆ। ଆଁ? କହିଲୁ ଉତ୍କଳ ମଣି କିଏ?
ଶକ୍ତି ମାନେ ଯୋଉ ମଣି ବାହାରେ ସେଇ ମଣି ତ।
ଶକ୍ତି ମାନରେ ମଣି ବାହାରେ। ତତେ ବା ପହର ଦିନ ପଢେଇଥିଲି ଗୋପବନ୍ଧୁ ଦାସ। ଯା ଏଠୁ।
କୋଉ ଦିନ ମଲେ?
ହେ ଯା ମ। ଛୁଆ ଗୁଡାକ କହିବୁ ସବୁ, ମାନେ ଗଣେଶ ସରସ୍ୱତୀ ବି ଆଙ୍କୁ ଟ୍ୟୁସନ କଲେ ଆଙ୍କର ପାଠ ହବନି। ହେ ଠିଆ ଏଇଠି। କହିଲା ଦିଦି ମୁଁ ଆସୁଛି। ହେଁ, କହ ବି ପରେ କ'ଣ କହ?
B D E.
ବି ପରେ ଡି, ବି ପାଖକୁ ଆଉ କ'ଣ? ଆଉ ଟିକେ ପାଖକୁ।
ଏ।
ଆଲୋ, ପାଠ ତ ନାହିଁ, ସଜ ହେଇକି କାହିଁ ସ୍କୁଲ ଆଉଛୁ? ମାଇଲେ କ'ଣ ନା ଆମ ଚାକିରି ଚାଲିଯିବ। ମ୍ୟାଡ଼ାମଙ୍କର ଚାକିରି ଚାଲିଗଲା ଛୁଆଙ୍କୁ ମାଇଲେ ବୋଲି। ଘୁମ ଯା ଏଠୁ, ଗୋଟେ ଢମଣା ସାପ ଭଳିଆ ମୁହଁଟା। ଆଁ? ଚାଲ ଚାଲି ଆଉଛନ୍ତି ଏଠି। ତୁ କାହିଁ ଏଠି ଆଇଲୁ? ଆଁ? ଏଠି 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 ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ଭାରି ମାମଲତିକାର ଏଇଟା। ଏଇଟା ପାଇଁ କ୍ଲାସରେ ସବୁ ଡିଷ୍ଟର୍ବାନ୍ସ ହଉଛି। ଆଁ? ଚୁପ୍ ଯା, ସେ ପିଅନକୁ ଡାକିବୁ ଯା।
ଘରେ କହିଛନ୍ତି ସାଥିରେ ନବୁ।
ତୁ କ'ଣ ତା ଗାର୍ଡିଆନ? ଦାଦା ଦାଦା ପୁତୁରା ପ୍ରେମ ଚାଲିଛି ଏଠି, ଦାଦା ପୁତୁରା ପ୍ରେମ ଚାଲିଛି। ଇଲୁ ବଲ, ଏମିତି କ'ଣ ଗେଟଅପ୍ରେ ସାର୍ ଆପଣ ଆସୁଛନ୍ତି?
ଆଉ କ'ଣ କାମ ଅଛି ଆଉ?
ଲାଟ୍ରିନ୍ ସଫା ହେଇଗଲା, ଜୋତା ସଫା ହେଇଗଲା, ଦୁଆର ମୁହଁ ସବୁ ଓଳେଇ ଦେଲେ, ଯୋଉ ଚିତ୍ରରେ ସବୁ ଅଳନ୍ଧୁ ଲାଗି ଯାଇଥିଲା ତାକୁ ସଫା କଲେ, ଲାଟ୍ରିନ୍ କଡ଼ରେ ଗୋଟେ କି ଏତିକି ହଗିଥିଲା ତାକୁ ସଫା କଲେ କି?
ସବୁ। କଲର ବି କରିଦେଇଛି। ଆଜ୍ଞା।
ହେଇଯାଇଛି ତ? ହାଁ, ପିଅନ ଢୋଳଉଛି, ତାକୁ ଟିକେ ଚା କରିକି ଦେଲେ କି? ଆରେ ହେଡମାଷ୍ଟର କ'ଣ ଚାକିରି ଯେତେବେଳେ ଚାଲିଯିବ ସେତେବେଳେ କୋଉ ହେଡମାଷ୍ଟର ନୁହଁ, ଦରମା 50,000 ପାଉଛନ୍ତି। ଏଭଳି କାମ ବି କରିବାକୁ ପଡ଼ିବ। ଦେଖ, ସରକାରଙ୍କର ଯେତିକି କାମ ସବୁ ଆମେ କରୁଛନ୍ତି ନା ନାହିଁ? ଯାଅ।
ଚା ଦେବି?
ଯାଆନ୍ତୁ, ଚା ଟିକେ କରିଦିଅନ୍ତୁ।
ଫେର ଆଇଲୁ, କ'ଣ ହେଲା?
ମାଣ୍ଡୁ ମୋ ବହି ଚିରିଦେଲା।
ମାଣ୍ଡୁ ବହି ଚିରିଦେଲା? ଏଇ, ତୁ କାଇଁ ତା ବହି ଚିରିଦେଲୁ? ହେ ହେ ହେ, କାମୁଡ଼ା କାମୁଡ଼ି ଲାଗିଲା, କାମୁଡ଼ା କାମୁଡ଼ି। ହେ ହେ।
ଦେଖିବ, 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 ଦେଖିବ।
ମୋ ବୋଉ 50 ଟଙ୍କା ଦେଇଛି।
ଆଁ? କ'ଣ ଏତେ ଜୋରେ ହାଇ ପିଚ୍, କ'ଣ ଏତେ ହାଇ ପିଚ୍? ଆଁ?
ନାଇଁ ମ୍ୟାଡ଼ାମ, ମୋର ଗୋଟେ ଆପଣଙ୍କୁ ତୁ ଯାଉନୁ।
ତୁ କାଇଁ ପଳେଇଲୁ ଫେର? ତୁ ଯା, ତୁ ଯା। ଯା ମ। ହେଇ, ତାକୁ ମାରୁଛି ମୋ ଆଗରେ। ଏ ଯା ସିଆଡ଼େ ପା କହିଲି।
ଯା।
କ'ଣ ଏମିତି?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ଥିଲା, ଯଦି ସେ ମନ୍ତ୍ରୀ ଆସିଲେ ପଚାରନ୍ତି ବଡ଼ ହେଲେ କ'ଣ ହବ, ମୁଁ କ'ଣ କହିବି?
ତୁ କ'ଣ କହିବୁ? ତୋତେ ଧର ପଚରାଗଲା, ମନ୍ତ୍ରୀ ଠିଆ କରିବେ ତୋତେ, ସେତେବେଳେ ବହୁତ ଲୋକ ଥିବେ, ତୋତେ ପଚାରିବେ, ଆଚ୍ଛା ବାପା କହିଲ, ତମେ ବଡ଼ ହେଲେ କ'ଣ ହବ?
ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ସିଧା ସିଧା କହିବି, ମୁଁ ଟୁଙ୍ଗୁରୁ ଭୋଳ ହେବି।
ଆଁ?
ହଁ।
ଟୁଙ୍ଗୁରୁ ଭୋଳ କାଇଁ?
ଟୁଙ୍ଗୁରୁ ଭୋଳର ବହୁତ ଫାଇଦା ଅଛି। ଦେଖୁନ, କିଛି ଦିନ ପରେ କେତେ ଗୀତ ଗାଇଲାଣି, ସିନେମା ମିଳିଲାଣି। କିଛି ଦିନ ଭାଉଜ ଅଟୋ ଭିତରେ ମାଡ଼ି ବସିଲା, ଅଟୋ କିଣିବି, ଭାଉଜ ଗୋଲାପ ଫୁଲ ଖେଳ କରିବି।
ଚାଲ। ହଁ, ମତେ ଯାହା ଲାଗୁଛି ଆଜି ଏ ଚାକିରି ଖାଇଯିବେ ଆମର। କହୁଛି ଟୁଙ୍ଗୁରୁ ଭୋଳ ହବ, ମନ୍ତ୍ରୀ ଶୁଣିଲେ ମୂର୍ଚ୍ଛା ହେଇକି ପଳେଇବେ। ତୁ ଛତୁଆ ସାଙ୍ଗରେ ବିଷ ଗୋଳେଇ ଦେଇ ଦଉନାହାନ୍ତି। ଯାଇ ଦେଖେ ସେପଟେ କ'ଣ ହେଲା।